ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସର ପଦଯାତ୍ରା ଓ ପଥପ୍ରାନ୍ତ ସଭା। କଂଗ୍ରେସ ଦଳ ପକ୍ଷରୁ ଦଳୀୟ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ପଦଯାତ୍ରା ଆଜିଠାରୁ ଗୁଜୁରାଟର ଗାନ୍ଧୀଧାମ ସାବରମତୀ ଆଶ୍ରମଠାରୁ ଆରମ୍ଭ ହୋଇଥିଲା। ଆଜି ଏହି ପଦଯାତ୍ରାର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସାଂଗଠନିକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଶହୀଦ ପାର୍କରୁ ବାହାରି ଫାଣ୍ଡି ଛକ ପର୍ଯ୍ୟନ୍ତ ଆସିବା ସହିତ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପିସିସି ସାଧାରଣ ସମ୍ପାଦକ ପଦ୍ମକାର ଗୁରୁ, ସୁଦର୍ଶନ ଦାସ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସତ୍ୟଶିବ ଦାସ, ଗୌତମ ସାହୁ, ରଞ୍ଜନ ଦାସ, ଗୋପୀନାଥ ପାଢ଼ୀ, ପ୍ରଜ୍ଞା ପରମିତା ମହାନ୍ତି, ଅଞ୍ଜଳି ପ୍ରଧାନ, ଅରୁଣ ଜେନା, ସୁଧାଂଶୁ ଶେଖର ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କରି ପଦଯାତ୍ରା କରି ଆମର ମାନନୀୟ ନେତା ରାହୁଲ ଗାନ୍ଧୀ ଲାଲ ଲାଲ ଚୌକ ଜମ୍ମୁ କାଶ୍ମୀରରେ ଜାତୀୟ ପତାକା କରି ଉଦଯାପନ କରିଥିଲେ। ଇଏ ଏକ ଐତିହାସିକ ଯାତ୍ରା ଥିଲା। ସାରା ଭାରତ ବର୍ଷର ଯୋଉ ଘୃଣା ଭାଇଚାରାକୁ ନଷ୍ଟ କରାଯାଉଥିଲା, ପ୍ରବଳ ମାତ୍ରାରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରାଯାଉଥିଲା, ଏ ସମସ୍ତ କିଛି ଏ ଯାତ୍ରାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଫଳରେ। ଭାରତ ବର୍ଷର ରାଜନୀତି ଏକ ସମ୍ପୂର୍ଣ୍ଣ ମୋଡ଼ ନେଇଥିଲା। ଯୋଉ ଦୁରାଚାରୀ ଶାସନ, ଯୋଉ ଏକ ଛତ୍ରବାଦୀ ମୋଦି ଶାସନ ବିରୁଦ୍ଧରେ ସମସ୍ତେ ଜନତାଠୁ ଆରମ୍ଭ କରି ସବୁ ରାଜନୈତିକ ଦଳ ଭୟଭୀତ ହୋଇ ରହିଥିଲେ। ରାହୁଲ ଗାନ୍ଧୀଙ୍କର ସେଇ ଗୋଟିଏ ଆହ୍ୱାନ, "ଡରୋ ମତ,